ତ ଆପଣମାନେ କିଏ ଚିଲିକା ଦେଖିବେ ଆମ ଏପଟେ? ତ ମୁଁ ଦେଖାଉଛି ଆପଣମାନଙ୍କୁ ଚିଲିକା। ତ ଗାଇଜ, ଦେଖନ୍ତୁ ଚିଲିକା, ଦେଖନ୍ତୁ ଗାଇଜ, ଚିଲିକା ଦେଖନ୍ତୁ। ଗାଇଜ, ଚିଲିକା ଦେଖନ୍ତୁ, ପୁରା ଚିଲିକା ହେଇଯାଇଛି ଆମ ଏପଟେ ବିଳାଶୁଣୀରେ। ଏଇଟା ଆମ ଏ ବିଲ ଫିଲ ସବୁ ବୁଡ଼ି ମାନେ ପୁରା ଚିଲିକା। ଦେଖାଉଛି ଆପଣମାନଙ୍କୁ କେତେ ସାରା ହାଟ ଭିତରେ ଜାମ୍। ମାନେ ଟାଇମ୍ ବର୍ତ୍ତମାନ 11, ଏମିତି କିଛି ହାଟ ଭିତରେ ଅଛି। ଆଉ ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ସାନ ଭାଇ ବେହେରା ଟୋକା। ତ ଗାଇଜ, ଭିଡ଼ିଓ ଷ୍ଟାର୍ଟ କରୁଛି ବର୍ତ୍ତମାନ ସକାଳ 7ଟା। ସମସ୍ତଙ୍କୁ first of all good morning. ତ ସକାଳୁ ସକାଳୁ ଗାଇଜ, ମୁଁ ଗାଡ଼ି ଆଣିକି ଆସିଛି, ଭିଡ଼ିଓ ଷ୍ଟାର୍ଟ କଲି ଏଇଥିପାଇଁକା। ତ ଆପଣମାନେ କିଏ ଚିଲିକା ଦେଖିବେ ଆମ ଏପଟେ? ତ ମୁଁ ଦେଖାଉଛି ଆପଣମାନଙ୍କୁ ଚିଲିକା। ତ ଗାଇଜ, ଦେଖନ୍ତୁ ଚିଲିକା, ଦେଖନ୍ତୁ ଗାଇଜ, ଚିଲିକା ଦେଖନ୍ତୁ। ଗାଇଜ, ଚିଲିକା ଦେଖନ୍ତୁ, ପୁରା ଚିଲିକା ହେଇଯାଇଛି ଆମ ଏପଟେ ବିଳାଶୁଣୀରେ। ଏଇଟା ଆମ ଏ ବିଲ ଫିଲ ସବୁ ବୁଡ଼ି ମାନେ ପୁରା ଚିଲିକା। ଏପଟେ ଏଇଟା ବ୍ରିଜ୍ ଗୋଟେ ଏମିତି କିଛି ମଉସା ପୁରା ବୁଡ଼ିଗଲା ନା, ପୁରା ବନ୍ୟା ହେଇଯାଇଛି ପୁରା। କାଲି ଭାଙ୍ଗିଗଲା। ଏଇଠି ଗ୍ଲାସ୍ ଆଣିଛି, ନଗେଇନି, ନଗେଇବା। ଏଇଟା ବର୍ଷା ପକାଉଥିଲା, ଗାମୁଛା ବାନ୍ଧିଦେଇଛି, ଦେଖାଉଛି ଆପଣମାନଙ୍କୁ। ତ ଗାଇଡ଼ ଦେଖନ୍ତୁ, ଏପଟେ ପଟେ ସେ ପୁରା ମାନେ ତାଙ୍କ ସେ ଘର ସେପଟେ ଅଛି, ସେପଟେ ସବୁ ବୁଡ଼ିଗଲେଣି ପୁରା। ମାନେ କେଉଁ ରେଟ୍ ପାଣି ଯାଉଛି ଦେଖନ୍ତୁ ନାଳରେ। ଏଇଟା ଛୋଟିଆ ନାଳଟା, କିନ୍ତୁ ପାଣି କେଉଁ ରେଟ୍, ଭୟଙ୍କର ପାଣି। ତ ଚାଲ ଗାଡ଼ି ଯିବା ଆମେ, ଟାଇମ୍ ହେଇଗଲାଣି, ଗାଡ଼ି ନେଇକି ଆମେ ଯିବା, କ୍ଷୀର ଉଠେଇବା, ଚାଲ। ଏପଟ ପଟେ ମାନେ ଇଏ ଯେଉଁ ପାଣିରେ ସବୁ ଦେଖାଯାଉଛି, ସବୁ ଯାକ ଗାଇଛି ବିଲ। ଦେଖନ୍ତୁ, ଏ ଗାଈ ସବୁ ଯାକ ଗାଇଛି ବିଲ ସବୁ ମାନେ ବର୍ଷା ଏତେ ମାତ୍ରାରେ ବର୍ଷା ହେଇଛି, ମାନେ ଧାନ ସବୁ ମାନେ ରୁଇଁଦେଲେ। ସେପଟେ ପଟେ ଲୋକ ରୁଇଁଦେଲେ, ମୁଁ ଦେଖିଥିଲି। ଏ ଯେଉଁ ଲୋକ ଯେଉଁ ଯାଉଛନ୍ତି, ଦେଖନ୍ତୁ କେତେ ପାଣିରେ ସେ ଲୋକ ଯାଉଛନ୍ତି, ହେଲା କି ପୁରା ତାଙ୍କ ଅଣ୍ଟାଏ ଲେଖା ପାଣି ହେଉଛି ସେ ବିଲରେ, ଅଣ୍ଟାଏ ଲେଖା ପାଣି। ମାନେ ଏତେ ମାତ୍ରାରେ ବର୍ଷା ହେଇଛି କହିଲେ ନ ସରେ। ମାନେ ଯେତେ ଚାଷୀଙ୍କର ଧାନ ସବୁ ଫସଲ ନଷ୍ଟ ହେଲା ଗାଇଜ୍, ମାନେ ବିଲିଭ୍ କରିବେନି, ସବୁ ଯାକ ଧାନ ରୁଇ ଦେଇଥିଲେ, ଅଧା ଅଧା ରୁଇଥିଲେ, ଆଉ ଅବଶ୍ୟ କାଦୁଅ ହେଇନଥିଲା, କିନ୍ତୁ ଅଧା ଅଧା ରୁଇ ଦେଇଥିଲେ ସେ ପୁରା। ଆଉ ତଳି କିଆରି ବି ସେପଟେ ଗୋଟେ ଥିଲା, ଏ ଦେଖନ୍ତୁ ସେ ତଳି କିଆରି କେଡ଼େ କେଡ଼େ ତଳି ଥିଲା, କିନ୍ତୁ ସେ ତଳି କିଆରି ପୁରା ଯେଉଁ ବାଉଁଶ ପଟା ହେଇଛି ସେ ପୁରା ଗାଇଜ ନଷ୍ଟ ହେଇଗଲା, ପୁରା ବୁଡ଼ିଗଲା। ତ କ'ଣ ଆଉ କହିବି, ମାନେ ଦେଖିଲେ ଏତେ ଦୁଃଖ ଲାଗୁଛି। ଚାଷୀ କେତେ କଷ୍ଟ କରିକି ଫସଲ କରୁଛନ୍ତି, କିନ୍ତୁ କ'ଣ ହେବ, କିଛି ଲାଭ ହେଲାନି। ପୁରା ସବୁ ଯାକ ନାଳ ମାନେ ବର୍ଷା ପାଣି ସବୁ ପଶିକି ନଷ୍ଟ ଫଷ୍ଟ କରିଦେଲା। ଆଉ ଏପଟେ ପଟେ ତ ଅବଶ୍ୟ ପାଣି ଅଳ୍ପ ଅଳ୍ପ ପାଣି ଏପଟେ ଅଛି, କାହିଁକିନା ଏପଟେ କିଏ ବଡ଼ ବଡ଼ ବିଲ ବି ନାହିଁ, ଛୋଟିଆ ଛୋଟିଆ ବିଲ। ଆଉ ଚାଲ, ସେ ଲୋକ ଦେଖନ୍ତୁ, ସେ ଲୋକ ବି ବିଲ ମଝିକି ଯାଇଛନ୍ତି, ତାଙ୍କ ଫସଲ ନଷ୍ଟ ହେଇଛି ବୋଲି ତଳିକିଆଟା ସେଠି ଗୋଟେ ଅଛି, ନଷ୍ଟ ହେଇଛି, ତାକୁ ଆଉ କ'ଣ କରିପାରିବେ, ସେ ବି କିଛି କରିପାରିବେନି। ଏତେ ଦେଖିକି ମାନେ ଏତେ ଦୁଃଖ ଲାଗୁଛି, ମାନେ କ'ଣ ଆଉ ଆପଣମାନଙ୍କୁ ମୁଁ ତ ଦେଖେଇଲି, ମୁଁ ବି କହିବାକୁ ମୋତେ ଭଲ ଲାଗୁନି। ମାନେ କେତେ କଷ୍ଟ କରିକି ଲୋକ ବିଲ ଚାଷ କରୁଛନ୍ତି, କିନ୍ତୁ ବର୍ଷା ପାଣି କ'ଣ କଲା, ସବୁ ନଷ୍ଟ ଫଷ୍ଟ କରିଦେଲା। ଏଠି ବି ନାହିଁ, ମୁଁ ଆପଣମାନଙ୍କୁ ଗଲେ ବି ଆହୁରି ଆଗକୁ ଗଲେ ବି ଦେଖେଇବି ଆପଣମାନଙ୍କୁ। ତ କ'ଣ ଆଉ କରିବା, ତ ଚାଲ ଆମେ ବି ଯିବା ଆଉ ଦେଖିବା ଆଉ କେଉଁଠି କ'ଣ ସବୁ ନଷ୍ଟ ଫଷ୍ଟ ହେଇଛି, ଆମେ ଟିକେ ଯାଇ ଦେଖିବା। ଆଉ ମୋ ଟାଇମ୍ ବି ଲେଟ୍ ବହୁତ ହେଇଗଲାଣି, ଭିଡ଼ିଓ ବନେଇବା ଚକ୍କରରେ ମୋ ଟାଇମ୍ ବି ଲେଟ୍ ହେଲି। ତ ଆମେ ଚାଲ ଫଟାଫଟ ଆଗ ଯିବା। ତ ଦେଖାଉଛି ଆପଣମାନେ ଆଜି କିନ୍ତୁ ଲେଟ୍ ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଲୋକ କେତେ କଷ୍ଟ କରୁଛନ୍ତି, କିନ୍ତୁ ଫସଲ ତାଙ୍କ ନଷ୍ଟ ଫଷ୍ଟ ହେଇଯାଉଛି। ତ ଚାଲନ୍ତୁ ଯିବା। ମାନେ ମେଘ ବର୍ଷାରେ ପୁରା ବୁଡ଼ି ଯାଇଛି ଦେଖନ୍ତୁ। ଏ ବିଲଟା ଗାଇଛି ରୁଆ ହେଇଯାଇଛି, ଏ ବିଲ କିନ୍ତୁ ମାନେ ପୁରା ଅବଶ୍ୟ ପୁରା ବୁଡ଼ିନି, କିନ୍ତୁ ଅଧା ଅଧା ବୁଡ଼ି ଯାଇଛି। ଆଉ ପୁରା ଧାନ ଗଛ ଅଧା ଯାଏଁ ବୁଡ଼ି ଯାଇଛି ଯେଉଁ ରୁଆ ହେଇଛି।
ଏପଟେ ନାଳ ପାଣି ବି ଦେଲେ ଅଳ୍ପ ଅଳ୍ପ, ମାନେ ଏତେ ଆସିନି, ଫୁଲ୍ ଆସିନି, ନହେଲେ ନାଳ ଫୁଲ୍ ଆସିବା କଥା। ଅଳ୍ପ ଅଳ୍ପ ଆଇଛି ଆଉ ଅଧା ଅଧା, ଆଉ ଅଧା ପାଣି ହେଇଛି ବିଲଟା ଏମିତି କିଛି। ଏପଟେ ତଳି ସବୁ ଓପଡ଼ା ଓପଡ଼ି କରୁଛନ୍ତି ଲୋକେ ଆଉ ରୁଆ ପାଇଁକା, କିନ୍ତୁ ବର୍ଷା ପୁରା ଅବସ୍ଥା କ୍ଷୀଣ କରିଦେଲା। ଦେଖନ୍ତୁ, ସେପଟ ପଟେ ଟ୍ରାକ୍ଟର ବୁଲୁଛି, ଏପଟ ଆଡ଼େ କାଦୁଅ ହେଇନି, ସେପଟ ପଟେ କାଦୁଅ ହେଉଛି, ଟ୍ରାକ୍ଟର ବୁଲୁଛି, ଆଉ ସେପଟ ଗହିରେ ବି ଟ୍ରାକ୍ଟର ବୁଲୁଛି। ମୁଁ ବର୍ତ୍ତମାନ ଅଛି ଓଉଫୁଲି ଆମ ନାଳ ବନ୍ଧରେ ଯାଉଛି। ଦେଖନ୍ତୁ, ଦୁଇ ଦୁଇଟା ଟ୍ରାକ୍ଟର ଏପଟେ ବୁଲୁଛି, ତିନି ତିନିଟା। ତିନି ତିନିଟା ଗାଈ ଟ୍ରାକ୍ଟର ଏପଟେ ବୁଲୁଛି। ତ ଚାଲ ଆମେ ଯିବା ଓଉଫୁଲି ଗାଁ ଭିତରକୁ ଯିବା, କ୍ଷୀର ଉଠେଇକି ଆସିବା। ଆଉ ଆଜି ବି ଗାଇସ୍ ଦେଖାଉଛି, ଦେଖନ୍ତୁ କେତେ ମାତ୍ରାରେ ବର୍ଷାରେ ଏ ପାଣି ପୁରା ଫୁଲ୍ ଏ ଗାଁ ଭିତରେ। ମାନେ ଦେଖନ୍ତୁ କେତେ ପାଣି। ଗାଁଟା ଟିକେ ଖାଲୁଆ ଗାଁଟା, ଏଇଟା ଖାଲ ଗାଁ, ଖାଲି ପୁରା କାଦୁଅ ମାଦୁଅ, ତାପରେ ପାଣି। ସୁଟ୍ କରିପାରିଲିନି କାହିଁକିନା ଲୋକ ଜାମ୍ ହେଇଥିଲା, ତ ସେଥିପାଇଁ ଆଉ ଗାଡ଼ି ଛାଡ଼ି ଭିଡ଼ିଓ ସୁଟ୍ ହେଇପାରିଲାନି। ତ ଦେଖନ୍ତୁ, ଏଠି କେତେ ସାରା ପାଣି ମନ୍ଦିର ପାଖରେ ତାଙ୍କର ମାଛ ଧରୁଛନ୍ତି, ସେପଟେ ମାଛ ଧରା ଚାଲିଛି। ଆଉ ଏଇନା ବର୍ଷା ପାଗରେ ସୁଟ୍ କରିନଥିଲି କାହିଁକିନା ଆପଣମାନେ ଯେମିତି କହିଲି ଟାଇମ୍ ଟିକେ ଲେଟ୍ ହେଇଥିଲା, କାହିଁକିନା ଆମ କମ୍ପାନୀକି ସ୍କ୍ୱାଡ଼ ବାଲା ଆଇଥିଲେ ମାନେ ଚେକିଂ କରିବା ପାଇଁକା। ତ ଗାଡ଼ି କେଇଟା କ'ଣ ପହଞ୍ଚି କ'ଣ ନାହିଁ, କ୍ଷୀର ଗାଡ଼ି ଗାଡ଼ି ଚଲେଇବାଟା ବହୁତ ଟେନସନ୍, ତ ସେଥିପାଇଁକା ଆଉ ଭିଡ଼ିଓ କିଛି ସୁଟ୍ କରିନଥିଲି, ପଳେଇଥିଲି। ଆଉ ଏବେ ପାଗ ପୁରା ମାନେ ଏତେ ସେ ଖରା ମାରୁଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଖରା ପାଣିପାଗ ଟିକେ ଦେଖନ୍ତୁ, କେତେ ସକାଳେ ବର୍ଷା ହେଉଥିଲା, କିନ୍ତୁ ଏବେ ଖରା ପୁରା ଭୟଙ୍କର ଖରା। ଆଉ ବର୍ତ୍ତମାନ ମୁଁ ଅଛି ଏଇଠି ନିଆଳି ମାର୍କେଟ ଉପରେ, ଆମର ବସ୍ ଷ୍ଟାଣ୍ଡଟା ରହିଲା, ପଛପଟେ ବସ୍ ଷ୍ଟାଣ୍ଡଟା ରହିଲା। ତ ଚାଲ ଆମେ ଟିକେ ଆମର ସଉଦା ପତ୍ର ଟିକେ କିଣାକିଣି ହେବ। ତ ଚାଲ ଆମେ ଟିକେ ରଥ ସଉଦା ପତ୍ର ଟିକେ କିଣାକିଣି କରିଦେବା, ତାପରେ ଆମେ ଯିବା ଘରକୁ। ଚାଲନ୍ତୁ ଆଉ ମାର୍କେଟ ଆଡ଼ିକି ଟିକେ ଯିବା, ଆଜି ହାଟଟା ଅଛି ନା, ଭିତରକୁ ଟିକେ ଯିବା। ଗାଡ଼ି ଚାବି ଅଛି। ଚାଲ ହାଟ ଭିତରକୁ ଟିକେ ଯିବା, ସଉଦା ପତ୍ର ଆଣିକି ଆସିବା। ଆଉ ଚାଲ ଦେଖାଉଛି ଆପଣମାନଙ୍କୁ କେତେ ସାରା ହାଟ ଭିତରେ ଜାମ୍। ମାନେ ଟାଇମ୍ ବର୍ତ୍ତମାନ 11ଟା। ଷ୍ଟାର୍ଟିଂରୁ ପୁରା ଜାମ୍ ପ୍ରବଳ। କଣ ଚାଲିଛି? ତ ଏମିତି କିଛି ହାଟ ଭିତରେ ଅଛି। ଆଉ ଏପଟ ପଟେ, ଏପଟ ପଟେ ଦେଖନ୍ତୁ କେତେ ସାରା ପନିପରିବା ସବୁ। ପୁରା ନିଆଳି ଆମ ହାଟ ଭିତରଟା ପୁରା ନଷ୍ଟ, କାଦୁଅ ମଧ୍ୟ ହେଇଯାଇଛି। ଏପଟେ ଏଟେ, ଏପଟେ ବି ଏଟେ। ନିଆଳି ମାର୍କେଟରୁ ସଉଦାପତ୍ର ସବୁ କିଣାକିଣି କରି ମୁଁ ପଳେଇ ଆସିଲି। ଆମରି ଗାଁ ରୋଡ଼ରେ ଯାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆଗ ଏ ପନିପରିବା ଆଇଟମ୍। ଆଉ ଏପଟେ ପଟେ ଗ୍ରୋସରୀ ସଉଦା ପୁରା ବ୍ୟାଗ୍ ଫୁଲ୍ ଏତିକ। ତ ଆଉ ଗୋଟେ ଜିନିଷ ଗାଇଜ ଦେଖାଉଛି, ଦେଖନ୍ତୁ ପୁରା ଚିଲିକା। ଆମ ଏଇଟା ଧଉଳିଆ, ଏ ଧଉଳିଆଟା ଆଗ ପଟେ, ଆଉ ମୁଁ ଧଉଳିଆ ପଛକୁ ଅଛି ଟିକେ। ତ ଦେଖନ୍ତୁ କେତେ ସାରା ପାଣି ଏପଟେ ପୁରା ବନ୍ୟା ହେଇଯାଇଛି ଏପଟେ। ଦେଖନ୍ତୁ ସେପଟେ ପଟେ ସେ ଯେଉଁ ଲୋକ ଯେଉଁ ଠିଆ ହେଇଛନ୍ତି ସେଠି ପୁରା ଅଣ୍ଟାଏ ପାଣିରେ ଠିଆ ହେଇଛନ୍ତି, ପୁରା ବନ୍ୟା। ଆଉ ଏପଟ ପଟେ ବି ବନ୍ୟା। ଦେଖନ୍ତୁ ଏ ଜୋର ପୋଲଟା ଯାଇକି କୁଆଡ଼େ, ଜୋର ପୋଲ ସେପଟେ, କିନ୍ତୁ ମାନେ ଜୋରକୁ ପାଣି ଆସିନି, କିନ୍ତୁ ବିଲ ପାଣି ସବୁ ଯାକ ନିଗିଡ଼ିକି ବର୍ଷା ପାଣି ଯେଉଁ ବର୍ଷା ହେଲା ପୁରା ଲଗାତାର, ସେଥିପାଇଁକା ପୁରା ପାଣି ପୁରା ଫୁଲ୍ କରିଛି ଜୋରରେ ଜୋରରେ। ପାଣି ଫୁଲ୍ କଲାବେଳକୁ ଏପଟେ ପଟେ ପାଣି ପୁରା ବନ୍ୟା। ତ ଦେଖନ୍ତୁ, ପୁରା ସେ କୁକୁଡ଼ା ଫାର୍ମ ଦାଢ଼ ଦାଢ଼େ ଏପଟ ପଟ ପୁରା ଅଗଲା ପ୍ରକାର ପୁରା ପାଣି ଫୁଲ୍। ଚାଷୀଙ୍କର କେତେ ସାରା ଲୋକସାନ ହେଉଛି, ଆପଣମାନେ ଦେଖନ୍ତୁ। ସେପଟେ ସେ ମାଛ ବି ଧରୁଛନ୍ତି। ସେ ଯେଉଁ ଲୋକଟା ଯିଏ ମାଛ ଧରୁଛି, ଏଠି ଜାଲି ଏପଟେ ବି ହେଲା, ଜାଲ ଏଠି ପଡ଼ିଛି ରୋଡ଼ ଉପରେ, ଏଠି ମାଛ ଯାଇ ସେ ଧରୁଛି। ତ ଏମିତି କିଛି ଏପଟ ପଟେ ଦେଖନ୍ତୁ, ମାନେ ସେ ଉପରକୁ ଅବଶ୍ୟ ପାଣି ଯାଇନି, ଏ ତଳ ଏଟା ଯେଉଁ ମାନେ ପୁରା ଏଇଟା ବ୍ରିଜଟା ନା, ଏଇପଟେ ପାଣିଟା ସେପଟେ ଯାଇ, ତ ସେଥିପାଇଁକା ଏପଟ ପଟ ପୁରା ବୁଡ଼ି ଯାଇଛି ବିଲ। କେଯାଏ ବିଲ ବୁଡ଼ୁଛି ଗାଇଜ, ଦେଖନ୍ତୁ। ମୋତେ ଭୋକ ଭୟଙ୍କର ନିଆଳି, ଆଉ କିଛି ଭିଡ଼ିଓ ସୁଟ୍ କଲିନି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁକା ଏଠି ଗାଡ଼ି ଠିଆ କଲି। ଏଠି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଟିକେ ଦେଖନ୍ତୁ ମାନେ ଲୋକ କେତେ ସାରା ହଇରାଣ ହେଉଛନ୍ତି। ଏ ଚାଷୀ ଚାଷ ଦୁଇଟା କରିକି ସେ ତାଙ୍କର ପେଟ ପାଟଣା ପାଇଁକା ଚାଷ ଦୁଇଟା କରୁଛନ୍ତି, କିନ୍ତୁ ବର୍ଷା କ'ଣ କରୁଛି? ବର୍ଷା ଲଗାତାର ହେଉଛି, ପୁରା ସବୁ ବୁଡ଼େଇକି ଧ୍ୱଂସ କରିଦେଉଛି। ଗାଇଜ, ଆଉ ଟିକେ ଆସିଲେ ଆମ ସେ ବ୍ରିଜ୍ ପାଖକୁ, ଯେଉଁଟା ଜୋର ପୋଲ ବ୍ରିଜ୍। ତ ବ୍ରିଜ୍ ପାଖେ ସେପଟେ ଦେଖନ୍ତୁ, ଜୋରରେ କେତେ ସାରା ପାଣି ପୁରା ଫୁଲ୍ ଚାଲିଛି। ଗାଇଜ, ଏପଟ ପଟେ ଦେଖନ୍ତୁ, ଏଇଟା ହେଉଛି ଜୋରଟା ଏଇଗୁଡ଼ା, କିନ୍ତୁ ଏପଟ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରାରେ, ତ ଏଗୁଡ଼ା ବିଲ। ଏଠି ଗାଇଜ ଠିଆ ହେଲେ ବି ଗୋଟେ ଲୋକ ବୁଡ଼ିଯିବ ଗାଇଜ, ହେଲା କି? ମାନେ ବିଲଟା ତଳେ ପୁରା ଅଛି ନା, କିନ୍ତୁ ଏଠି ଠିଆ ହେଲେ ବି ଲୋକ ଗୋଟେ ବୁଡ଼ିଯିବ। ମାନେ ଦେଖନ୍ତୁ କେତେ ସାରା ପାଣି, ପୁରା ପୁରା ବନ୍ୟା ହେଇଯାଇଛି ହେଲା। ସେପଟେ ପଟେ ଗହୀର ପୁରା ପାଣି, ଅବଶ୍ୟ ସେପଟେ ଗହୀର ଆଡ଼େ ପାଣି ଏତେ ନାହିଁ, କାହିଁକିନା ସେ ଟିକେ ଢିପ ଢିପ ସବୁ ଅଛି। କିନ୍ତୁ ଏପଟେ ପଟେ ଗାଇଜ ଦେଖନ୍ତୁ, ଯେଉଁ ଘରଟା ଗୋଟେ ଦେଖାଉଛି, ସେ ଘର ଯାଏଁ ବି ପାଣି ଲାଗିଯାଇଛି ପୁରା। ଗାଇଜ, ଏମିତି କିଛି ଆଜି ଏ ବ୍ଲଗ୍ରେ ଆମେ ଦେଖିବାର ଥିଲା। ତ ଗାଇଜ, ଏ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଦେଖନ୍ତୁ, ସେପଟ ପଟେ ବି ସେ ଯେଉଁ ନାଗିଛି ଦଳ ସବୁ ନାଗିଛି ସବୁ ବ୍ରିଜ୍ ପାଖରେ, ମାନେ ତାକୁ ସଫା କରୁଛନ୍ତି, କାହିଁକିନା ପାଣିଟା ପାସ୍ କରି କେମିତି ପଳେଇ ଯିବାର ଅଛି। ତ ସେଥିପାଇଁକା ସେପଟେ ଦେଖନ୍ତୁ, ବାଉଁଶରେ ତାକୁ ସବୁ ପେଲିକି ସେ ଦଳ ତ ସବୁ ସାଇଜ କରୁଛନ୍ତି। ଆଉ ଦଳ ତ କାଟିଦେଲେ ପାଣି ଚାଲିଲା, ପୁରା ରକେଟ୍ ବାଇକା ଉଡ଼ିକି ଚାଲିଲା ଏ ସୁର ଯା। ତ ଗାଇଜ, ଏମିତି କିଛି ଆଜିର ବ୍ଲଗ୍ଟା ଥିଲା, ଏଥିପାଇଁକା ମୁଁ ବନେଇଥିଲି, କାହିଁକିନା କାଲି ଯେଉଁ ରେଟ୍ ବର୍ଷା ହେଇଥିଲା, ମୁଁ ଜାଣିଛି ବର୍ଷା ହେଲେ ଏ ଜାଗା ସବୁ ଆମର ଏମିତି ବୁଡ଼ିଯିବ। ତ ସେଥିପାଇଁକା ଆଜିର ବ୍ଲଗ୍ଟା ସକାଳୁ ଆଜି ଷ୍ଟାର୍ଟ କରିଥିଲି। ତ ଗାଇଜ, ଏ ଭିଡ଼ିଓଟା ମୁଁ ବି ଆଜି ସକାଳୁ ତ ଆସିଥିଲି, ଏପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚେ ନାହିଁ। ଟାଇମ୍ ବି ବର୍ତ୍ତମାନ 12:30, ଗୋଟେ ପାଖାପାଖି ଟାଇମ୍ ହେଇଯିବଣି, କାହିଁକିନା ମୋର ସଉଦାପତ୍ର କରିବାର ଥିଲା, ସେଥିପାଇଁକା ମୁଁ ଲେଟ୍ ହେଲା। ତ ଗାଇଜ, ଏ ଭିଡ଼ିଓଟା ମୁଁ ରଖୁଛି। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।